ସେପଟେ ସାଙ୍ଗ ହୋଇ ମେଲୋଡି ଦେଖୁଥିଲେ ପୁରା ପରିବାର, ଆଉ ଏପଟେ ଲକ୍ଷ ଲକ୍ଷ ଟଙ୍କା ହାତରୁ ଚାଲିଗଲା ଆଉ ସର୍ବସନ୍ତ ହୋଇଗଲା ପୁରା ପରିବାର। ଯାତ୍ରା ସାରି ଘରକୁ ଫେରିଲା ବେଳକୁ ସତେ ଯେମିତି ତାଙ୍କର ହୋସ ଉଡ଼ି ଯାଇଥିଲା। ଘର ଭିତରେ ଆଉ କିଛି ବି ନଥିଲା। ରାତି ଅଧିଆ କଳାକନା ବୁଲାଇ ଦେଇଥିଲେ ଚୋର। ହଁ ଆଜ୍ଞା, ଗାଁରେ ଚାଲିଥିଲା ଯାତ୍ରା। ଯାତ୍ରା ଦେଖିବାକୁ ଯାଇଥିଲେ ପୁରା ପରିବାର। ଏପଟେ ଏହାର ସୁଯୋଗ ନେଇ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବଡ଼ଗୁଡ଼ୁଗୁଡ଼ିଆ ଗାଁରେ। ଖବର ମୁତାବିକ, ଗାଁର ସୀତାନାଥ ଦତ୍ତଙ୍କ ପରିବାର ସହିତ ଗତକାଲି ରାତିରେ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଦେଖି ଭୋର ସମୟରେ ଘରକୁ ଫେରିଥିବା ବେଳେ ମୁଖ୍ୟ ଗେଟ୍ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଆଉ ଏହାପରେ ଘର ଭିତରକୁ ପଶିବା ପରେ ଗଡରେଜ ଭଙ୍ଗାଯାଇ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ ଘରର ମାଲିକ।
ଖୋଲା ବେଳକୁ କିଛି ହେଲା। ମୁଁ କହିଲି, ଭାଉଜ, ଗେଟ୍ର ଚାବି କାହିଁ ନାହିଁ ତ? ନା କୁଆଡ଼େ ଗଲା? ମୁଁ କହିଲି, କାହିଁ ତ ଚାବି ତ ନାହିଁ, ମୁଁ ଚାବି କାଟି ଘିନିକା ଚାବି ନାହିଁ। ତାପରେ ମୁଁ ଭିତର ରୁମ୍କୁ ପଶିଗଲି। ପଶିଗଲା, ମୁଁ ଦେଖେ ଆଗେ କୁକୁଡ଼ା ଗୁଡ଼ା ଦେଖେ। କୁକୁଡ଼ା ଦେଖା ସବୁ ଡର, ସବୁ ଗୋଟେ କୋଣକୁ ଠୁଳେଇ ହେଇକି ରହିଛନ୍ତି। ତାପରେ ଆଉ ଥରେ ଆଉ ଗୋଟେ ରୁମ୍ ଗଲାବେଳକୁ ଦେଖା ସେ କବାଟ ଖୋଲା ହେଇଛି। ଫେର ଆଉ ଗୋଟେ ଗଲାବେଳକୁ ସେ ଗୁହାଳ ଘର ପଟରେ କବାଟ ଖୋଲା ହେଇଛି। ତାପରେ ଏପଟେ ଦେଖିଲା ବେଳକୁ ଘରଟା ଆଲୋ ଜଳୁଛି। ଜଳିଲା ପରେ ଦେଖିଲା ବେଳକୁ ଗଡ଼ରେଜ୍ ଟୋଟାଲ କିଛି ନାହିଁ, ସବୁ ଖୋଲିକି ଲୁଗାପଟା ପିନ୍ଧି ଦେଇଛନ୍ତି।
ଅନ୍ୟପଟେ ଲକରରେ ଥିବା ନଗଦ 40,000 ଟଙ୍କା ସହିତ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଗଡରେଜରୁ ସୁନା ଅଳଙ୍କାର ବାହାର କରି ଖଟ ଉପରେ ରଖି ଅଳଙ୍କାର ଲୁଟି ନେଇ ଖୋଳ ଛାଡ଼ି ଚାଲିଯାଇଛନ୍ତି ଦୁର୍ବୃତ୍ତ।
ଆମେ ଯାତ୍ରା ଦେଖିତେ ଯାଇଥିଲେ। ଆମ ବାବୁ ଆସିକି ମେଲୋଡ଼ି ଭାଙ୍ଗିଲାକୁ ଆସିକି ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି। ଭିତରକୁ ଗଲାକୁ ଲୋକର ସବୁ ଗଡ଼ରେଜ ହେରିକା ଭାଙ୍ଗିକି ସୁନା ଗହଣା ସବୁ ଚୋରି କରିନେଇଛି।
ଏନେଇ ସୀତାନାଥ କପ୍ତିପଦା ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।